Co-powered by.
ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।
ନମସ୍କାର, ମୁଁ ଗାୟତ୍ରୀ। ରାଜନୀତି ଓ କୂଟନୀତିରେ ଯାହା ଦେଖାଯାଏ ତାହା କଦାପି ହୋଇନଥାଏ। ୟୁରୋପ ମାଟିରେ ଯାହା ଘଟୁଛି ଆଉ ଯାହା ଦେଖାଯାଉଛି ତାହା ପଛରେ ଆହୁରି ଅନେକ କିଛି ରହସ୍ୟ ଥାଇପାରେ। ୟୁକ୍ରେନ ମାଟିରେ ଦୀର୍ଘ 8 ମାସ ଧରି ଚାଲିଥିବା ଯୁଦ୍ଧର ଅନ୍ତ କେବେ ହେବ ତାହା କେହି କହିପାରୁନାହାନ୍ତି। କିନ୍ତୁ ଏହାର ଅନ୍ତ ଯେ ଅତ୍ୟନ୍ତ ଭୟାନକ ହେବ ତାହା ଜଳଜଳ ହୋଇ ଦେଖାଯାଉଛି। ଖୁବଶୀଘ୍ର ୟୁକ୍ରେନକୁ ମାଡ଼ି ଆସୁଛି ସୁନାମି। ଏହି ସୁନାମି କେଉଁ ସମୁଦ୍ର ଗର୍ଭରୁ ଆସୁନାହିଁ, ବରଂ ଏହା ହେଉଛି କେମିକାଲ ବା ରାସାୟନିକ ସୁନାମି। ଅର୍ଥାତ୍ ପୁରା ୟୁକ୍ରେନରେ ଏବେ ପରମାଣୁ ସୁନାମି ଆଲର୍ଟ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ରାଷ୍ଟ୍ରପତି ପୁତିନ ୟୁକ୍ରେନ ଓ ଆମେରିକା ସମେତ ନାଟୋର 30ଟି ଦେଶକୁ ଏକ ଟ୍ରେଲର ଲଞ୍ଚ କରି ଡରାଇଛନ୍ତି। ଏହି ଟ୍ରେଲର ହେଉଛି ପରମାଣୁ ଯୁଦ୍ଧର। ୟୁକ୍ରେନ ଭିତରେ କୋକୁଆ ଭୟ ସୃଷ୍ଟି କରିବାକୁ ପରମାଣୁ ଆକ୍ରମଣର ବଡ଼ ଯୋଜନା କରୁଛନ୍ତି ପୁତିନ। ସାରା ବିଶ୍ୱ ଦେଖିଲା ପରମାଣୁ ପରୀକ୍ଷଣ। ରୁଷିଆ ପରମାଣୁ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ତେବେ କ'ଣ ସତରେ ପୁତିନ ଦବାଇବେ ପରମାଣୁ ବଟନ? କାହିଁକି ସାରା ବିଶ୍ୱରେ ଏଭଳି ମାହୋଲ ସୃଷ୍ଟି ହୋଇଛି ଯେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ପରମାଣୁ ଯୁଦ୍ଧ? ଦେଖନ୍ତୁ ଏ ରିପୋର୍ଟ।
ପରମାଣୁ ଯୁଦ୍ଧ ପୂର୍ବରୁ ପରମାଣୁ ଅଭ୍ୟାସ ଆରମ୍ଭ। ରୁଷିଆର ପରମାଣୁ ବୋମା। ପରମାଣୁ ବୋମା ବୋହି ନେଉଥିବା ମିସାଇଲ ବି ଆକ୍ଟିଭ। ରୁଷିଆ ମିସାଇଲରେ ଲୋଡ ହେଲାଣି ପରମାଣୁ ବୋମା, ଲକ୍ ହେଲାଣି ଟାର୍ଗେଟ।
Внимание! Пуск!
ସମଗ୍ର ୟୁକ୍ରେନରେ ହାଇ ଆଲର୍ଟ। ୟୁକ୍ରେନର ସବୁ ଏୟାର ଡିଫେନ୍ସ 24 ଘଣ୍ଟା ଆକ୍ଟିଭ। ୟୁକ୍ରେନର ପ୍ରତିଟି ଯବାନଙ୍କ ନଜର ଆକାଶରେ। ଭିଡିଓ ଜାରି କଲା ରୁଷିଆ। ଖୋଦ୍ ପୁତିନ କରୁଛନ୍ତି ପରମାଣୁ ଅଭ୍ୟାସର ସମୀକ୍ଷା। ରୁଷିଆର ସୁପ୍ରିମ କମାଣ୍ଡର ପୁତିନଙ୍କ ଫଟୋ ଜାରି। ପ୍ରଥମ ଥର ପାଇଁ ପୁତିନଙ୍କ ରୌଦ୍ର ରୂପ। କିମ୍ ଜଙ୍ଗ ଉନ୍ଙ୍କ ଭଳି ପୁତିନ କରୁଛନ୍ତି ପରମାଣୁ ବୋମାର ନିରୀକ୍ଷଣ। ତେବେ କାହିଁକି ପୁତିନ ପରମାଣୁ ଯୁଦ୍ଧାଭ୍ୟାସ କରି ଭିଡିଓ ରିଲିଜ କରିଛନ୍ତି? ଏହି ଚିତ୍ର ସବୁର ପଛର ଅସଲ ଉଦ୍ଦେଶ୍ୟ କ'ଣ? ଦିନକୁ ଦିନ ଭୟଙ୍କର ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଘନେଇଲା ପରମାଣୁ ଆକ୍ରମଣ ଆଶଙ୍କା। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରିଛି ମସ୍କୋ। ଏନେଇ ରୁଷିଆ ସେନା ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ମିସାଇଲ ଲଞ୍ଚ ସମୟରେ ସ୍ଥିତି ଉପରେ ନଜର ରଖିଥିଲେ ରାଷ୍ଟ୍ରପତି ପୁତିନ। ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରି ୟୁକ୍ରେନ ସହ ନାଟୋ ଦେଶକୁ ଚେତାବନୀ ଦେଇଛି ରୁଷିଆ। ସେହିଭଳି ପରମାଣୁ ସମରାଭ୍ୟାସର ତଦାରଖ କରିଛନ୍ତି ପୁତିନ। ଏନେଇ ରୁଷିଆ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସମରାଭ୍ୟାସରେ ସାମିଲ ହୋଇଛି ପରମାଣୁ ଅସ୍ତ୍ରବାହୀ ବିମାନ। ଏଥିସହ ପୁତିନ ପରମାଣୁ ପ୍ରତିରୋଧ ବଳର ପ୍ରଶିକ୍ଷଣର ମଧ୍ୟ ତଦାରଖ କରୁଛନ୍ତି। ପୁତିନଙ୍କ ଏହି ପରମାଣୁ ବିରୋଧୀ ଶକ୍ତି ପରମାଣୁ ଆକ୍ରମଣର ଜବାବ ଦେଇପାରିବ। ଗୋଟିଏ ପଟେ ଡାର୍ଟି ବମ୍ବକୁ ନେଇ ଚର୍ଚ୍ଚା ଲାଗି ରହିଛି। ୟୁକ୍ରେନ ଏହି ବମ୍ ତିଆରି କରୁଥିବା କହିଛି ରୁଷିଆ। ଏଭଳିକି ଭାରତ ସହ ଅନେକ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ମସ୍କୋ ସେନା ଆକ୍ରମଣକୁ ଆହୁରି ଜୋରଦାର କରିବା ନେଇ ଆଶଙ୍କା କରାଯାଉଛି। ଯୁଦ୍ଧ ଚାଲିଥିବା ସମୟରେ ପୁଣି ଥରେ ଉସ୍କାଇଛନ୍ତି ପୁତିନ। ସେଥିପାଇଁ ପରମାଣୁ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି ରୁଷିଆ।
ତେବେ ରୁଷିଆ ରାଷ୍ଟ୍ରପତିଙ୍କ ଏଭଳି ନିଷ୍ପତ୍ତି ଆମେରିକାକୁ ଚିନ୍ତାରେ ପକାଇ ଦେଇଛି। ସେଥିପାଇଁ ସାମ୍ନାକୁ ଆସି ଖୋଦ୍ ରାଷ୍ଟ୍ରପତି ଜୋ ବିଡେନଙ୍କୁ ରୁଷିଆକୁ କାଉଣ୍ଟର କରିବାକୁ ପଡ଼ିଛି। ପୁତିନଙ୍କ ଧମକ ଆମେରିକାକୁ ଏଭଳି ଭୟଭୀତ କରିଛି ଯେ ୱାଶିଂଟନ ପରମାଣୁ ବୋମାଠାରୁ ମୁକ୍ତି ଦେଉଥିବା ଔଷଧ 2388 କୋଟି ଟଙ୍କାରେ କିଣିଛି। କିନ୍ତୁ ଏହାରି ଭିତରେ ପୁତିନ ପୁଣି ଏକ ଗୋଟି ଚାଳନା କରିଛନ୍ତି। ଫଳରେ ଉଭୟ ବିଡେନ ଓ ଜେଲେନ୍ସ୍କିଙ୍କ ନିଦ ହଜିଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏ ସପ୍ତାହ ଭିତରେ କାହିଁକି ଆମେରିକା ଓ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି? ୟୁକ୍ରେନକୁ ତଳିତଳାନ୍ତ କରିବାକୁ ପୁତିନଙ୍କ ମୁଣ୍ଡରେ କ'ଣ ଚାଲିଛି? ଏହା ପୂର୍ବରୁ ଜାଣି ରଖନ୍ତୁ ଆମେରିକା ଓ ରୁଷିଆ ଭିତରେ ଚାଲିଥିବା ପରମାଣୁ ମାଇଣ୍ଡ ଗେମ୍ ବିଷୟରେ। ଶୁଣନ୍ତୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଚେତାବନୀ।
I spent a lot of time today talking about that. Let me just say, Russia would be making an incredibly serious mistake if we're to use a tactical nuclear weapon. I'm not guaranteeing you that it's a false flag operation yet. Don't know. But it would be a serious, serious mistake.
ଏହା ବିଡେନଙ୍କ ପ୍ରଥମ ଚେତାବନୀ ନୁହେଁ। ଏକ ମାସ ପୂର୍ବରୁ ମଧ୍ୟ ବିଡେନ ଏକ ସାକ୍ଷାତକାରରେ ପରମାଣୁ ହମଲାକୁ ନେଇ ଚେତାବନୀ ଦେଇଥିଲେ।
Ukraine succeeds on the battlefield, Vladimir Putin is becoming embarrassed and pushed into a corner. And I wonder, Mr. President, what you would say to him if he is considering using chemical or tactical nuclear weapons.
Don't. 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 It will change the face of war unlike anything since World War II.
And the consequences of that would be what? What would the U.S.
I'm not going to speculate that.
response be?
Do you think I would tell you if I knew exactly what it would be? Of course I'm not going to tell you. It'll be consequential. They'll become more of a pariah in the world than they ever have been, and depending on the extent of what they do, will determine what response would occur.
ଏସବୁ ଭିତରେ ପୁତିନ ବିଡେନଙ୍କ ସବୁ ଚେତାବନୀକୁ ବେଖାତିର କରି ପରମାଣୁ ଯୁଦ୍ଧାଭ୍ୟାସ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଫେବୃଆରୀ 24ରେ ୟୁକ୍ରେନ ଉପରେ ଆକ୍ରମଣ ହୋଇଥିଲା। ସେତେବେଳେ ସୈନ୍ୟ ଅଭ୍ୟାସ ବାହାନାରେ ୟୁକ୍ରେନ ସୀମାରେ ଆର୍ମି ଏକାଠି କରାଯାଇଥିଲା ଆଉ ଅଚାନକ ଆକ୍ରମଣ କରାଯାଇଥିଲା। ଏବେ ପୁଣି ଥରେ ରୁଷିଆ ନ୍ୟୁକ୍ଲିୟର ଡ୍ରିଲ୍ ଆରମ୍ଭ କରିଛି। ଏହା କ'ଣ ସୂଚାଉଛି? ସତରେ କ'ଣ ପୁତିନ ପରମାଣୁ ଆକ୍ରମଣ କରିବାକୁ ଯାଉଛନ୍ତି? 2 ଦିନ ପୂର୍ବେ ରୁଷିଆ ୟୁକ୍ରେନ ଉପରେ ଡାର୍ଟି ବମ୍ର ଅଭିଯୋଗ ଆଣିଥିଲା। ଏହାପରେ ରୁଷିଆ ସେନା ହାଇ ଆଲର୍ଟରେ ଅଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ ପୂର୍ବରୁ କହିସାରିଛନ୍ତି ଯେ ୱାଶିଂଟନ ଯଦି ଆଲୋଚନାରେ ପରିବେଶ ସୃଷ୍ଟି ନ କରିବ, ତେବେ ପରମାଣୁ ହମଲା ସାରା ବିଶ୍ୱକୁ ଧ୍ୱଂସ କରିଦେବ।
We must demand the immediate negotiation of a peaceful end to the war in Ukraine, or we will end up in World War III and there will be nothing left of our planet, all because stupid people didn't have a clue. They don't understand what they're dealing with, the power of nuclear.
ସମଗ୍ର ୟୁକ୍ରେନରେ ହାଇ ଆଲର୍ଟ। ଜେଲେନ୍ସ୍କିଙ୍କ ସବୁ ଏୟାର ଡିଫେନ୍ସ 24 ଘଣ୍ଟା ଆକ୍ଟିଭ ଅଛନ୍ତି। ୟୁକ୍ରେନର ପ୍ରତିଟି ଯବାନଙ୍କ ନଜର ଆକାଶ ଆଡ଼କୁ ରହିଛି। ସେପଟେ ପୁତିନ ତୟାର କରୁଛନ୍ତି ଅସ୍ତ୍ର ଭଣ୍ଡାରର ଶକ୍ତିଶାଳୀ ଅସ୍ତ୍ର। ପୁତିନଙ୍କ ଟ୍ରେଲର ଦେଖି ତେଣେ ଆମେରିକା ଛାନିଆ ହୋଇଗଲାଣି, କାରଣ ମସ୍କୋରୁ ସିଧା ହମଲା ହେବ ୱାଶିଂଟନ। ଦେଖନ୍ତୁ ଏ ରିପୋର୍ଟ।
ଆମେରିକାବାସୀ ଏତେ ଭୟଭୀତ ହୋଇପଡ଼ିଛନ୍ତି ଯେ ସମସ୍ତେ ଏବେ ପୋଟାସିୟମ ଔଷଧ କିଣିବାରେ ବ୍ୟସ୍ତ। ଚଳିତ ଅକ୍ଟୋବର 2 ତାରିଖରେ ଆମେରିକା ସରକାର 2379 କୋଟି ଟଙ୍କାର ଆୟୋଡିନ୍ ଔଷଧ କିଣିବାକୁ ଘୋଷଣା କରିଥିଲେ। କହିବାକୁ ଗଲେ ପୁତିନଙ୍କ ପରମାଣୁ ବୟାନ ପରେ ଆମେରିକା ଲୋକେ ଘାବରାଇ ଯାଇଛନ୍ତି।
Речь идет не только о поощряемых Западом обстрелах Запорожской атомной электростанции, что грозит атомной катастрофой, но и о высказываниях некоторых высокопоставленных представителей ведущих государств НАТО о возможности и допустимости применения против России оружия массового поражения.
ତେବେ ପୁତିନଙ୍କ ଚେତାବନୀକୁ ହାଲୁକା ଭାବେ ଗ୍ରହଣ କରାଯିବା ଉଚିତ ନୁହେଁ, କାରଣ ତାଙ୍କ ପାଖରେ ଭଳିକି ଭଳି ଅସ୍ତ୍ର ଅଛି ଯାହା ୱାଶିଂଟନ ପର୍ଯ୍ୟନ୍ତ ପହଞ୍ଚି ପାରିବ। ମସ୍କୋରୁ ୱାଶିଂଟନର ଦୂରତା 7800 କିଲୋମିଟର, କିନ୍ତୁ ଏହି ଦୂରତା ରୁଷିଆର ମିସାଇଲ ସାମ୍ନାରେ କିଛି ବି ନୁହେଁ।
36 ସାଇଟନ୍ ମିସାଇଲ ରେଞ୍ଜ ସବୁଠୁ ଅଧିକ 16,000 କିଲୋମିଟର। RS-28 ସରମତର ରେଞ୍ଜ 10,000 କିଲୋମିଟରରୁ ବି ଅଧିକ। ଏହା ବ୍ୟତୀତ ପୁତିନ ଆଉ ଏକ ଚାଲ ଚଳାଇଛନ୍ତି। ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ ନାଟୋର ଦେଶଗୁଡ଼ିକ ରୁଷିଆ ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଇଛନ୍ତି। ରୁଷିଆର ଆର୍ଥିକ ବ୍ୟବସ୍ଥାକୁ ଦୁର୍ବଳ କରିବା ପାଇଁ ଏବଂ ପୁତିନଙ୍କୁ ନିଜ ଦେଶରେ ଇସ୍ତଫା ଦେବାକୁ ପଡ଼ିବା ପାଇଁ ଏହି ଦେଶଗୁଡ଼ିକ କଠୋର ନିଷ୍ପତ୍ତି ନେଇଛନ୍ତି। ମାତ୍ର ଏଥିଯୋଗୁଁ ପୁତିନଙ୍କ ଅର୍ଥ ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହୋଇଛି, କାରଣ ଭାରତ ଓ ଚୀନ ରୁଷିଆଠାରୁ ଶସ୍ତାରେ ତେଲ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। ପୁତିନଙ୍କ ପାଇଁ ଗାତ ଖୋଳିବା ଚକ୍କରରେ ବୋରିସ୍ ଜନସନ ଗାଦିଚ୍ୟୁତ ହୋଇଛନ୍ତି। ମାତ୍ର 2 ମାସରେ ଲିଜ୍ ଟ୍ରସ୍ଙ୍କୁ ନିଜର ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଛି। ସେହିପରି ଆମେରିକା ଭିତରେ ବିଡେନଙ୍କ ବିରୋଧରେ ମଧ୍ୟ ସ୍ୱର ଉତ୍ତୋଳନ ଆରମ୍ଭ ହୋଇଛି। ଅନ୍ତରାଷ୍ଟ୍ରୀୟ କୂଟନୀତିରେ ପୁତିନଙ୍କୁ ମାତ୍ ଦେବା ଏତେ ସହଜ ନୁହେଁ। ତେବେ ବିଡେନଙ୍କ ଦଳର 30 ଜଣ ସଦସ୍ୟ ତାଙ୍କ ବିରୁଦ୍ଧରେ ଚିଠି ଲେଖିଛନ୍ତି। ୟୁକ୍ରେନ ଯୁଦ୍ଧକୁ ତୁରନ୍ତ ଶେଷ କରିବାକୁ ଚିଠିରେ ଉଲ୍ଲେଖ ରହିଛି। 24 ଅକ୍ଟୋବରରେ ଲେଖାଯାଇଥିବା ଏହି ଚିଠିରେ ରୁଷିଆ ସହ ଆଲୋଚନା କରିବାକୁ ଉଲ୍ଲେଖ ରହିଛି। ତେବେ ଏହି ଚିଠି ଜେଲେନ୍ସ୍କିଙ୍କ ଚିନ୍ତା ବଢ଼ାଇ ଦେଇଛି। ଯଦି ଯୁଦ୍ଧ ସରିଯାଏ, ତେବେ ଲୁହାନ୍ସ୍କ, ଡୋନେଟ୍ସ୍କ, ଖେରସନ ଏବଂ ଜାପୋରିଜିଆକୁ ରୁଷିଆ କବ୍ଜା କରିନେବ। କ୍ରିମିଆ ତ ପୂର୍ବରୁ ମସ୍କୋ ଦଖଲ କରିସାରିଛି। ଖାସ୍ ସେଇଥିପାଇଁ ପୁତିନଙ୍କ ନିର୍ଦ୍ଦେଶ କ୍ରମେ ମାତ୍ର ଏକ ସପ୍ତାହ ଭିତରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଆମେରିକା ସହ ଦୁଇଥର କଥା ହୋଇଛନ୍ତି। ସେହି କାରଣରୁ ଜେଲେନ୍ସ୍କି ଚିନ୍ତାରେ ଅଛନ୍ତି, କାରଣ ରୁଷିଆ ଓ ଆମେରିକା ଯଦି ସଲାସୁତୁରା କରିଦିଅନ୍ତି, ତେବେ ଯୁଦ୍ଧ ମଇଦାନରେ ୟୁକ୍ରେନ ଏକୁଟିଆ ହୋଇଯିବ ଆଉ ଚାରୋଟି ଅଞ୍ଚଳ ୟୁକ୍ରେନ ହାତରୁ ସବୁଦିନ ପାଇଁ ଦୂରେଇ ଯିବ। କିନ୍ତୁ ଯେପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ପୁତିନଙ୍କ ଫୋକସ୍ ଖେରସନ ଉପରେ ଥିବ।
Сейчас, когда мы столкнулись и с необходимостью решать более быстрыми темпами вопросы, связанные с обеспечением специальной военной операции и связанные с борьбой с теми ограничениями в сфере экономики, с которыми мы столкнулись.
Putin ଖେରସନ ସ୍ଥିତିକୁ ନେଇ ଖୁବ୍ ଚିନ୍ତାରେ ଅଛନ୍ତି। ରୁଷୀୟ ସେନାକୁ ଟକ୍କର ଦେବାରେ ଅନେକ ଭିଡିଓ ସାମ୍ନାକୁ ଆସିଛି। ଦେଖନ୍ତୁ ଏ ଭିଡିଓ, ଏହା ଡୋନେଟ୍ସ୍କର ଭିଡିଓ, ଯେଉଁଠି ରୁଷିଆ BTR-82Aକୁ ୟୁକ୍ରେନ ସେନା ଉଡ଼ାଇ ଦେଇଛନ୍ତି। ଏହି ଅଞ୍ଚଳରେ ୟୁକ୍ରେନ ସେନାର ପଲା ଭାରି ଅଛି। ସେହିପରି ଏହି ଚିତ୍ର ଦେଖନ୍ତୁ, କେମିତି ଆକାଶରୁ ଆକ୍ରମଣ ହେବା ପରେ ରୁଷୀୟ ସେନାକୁ ଟକ୍କର ଦେଉଛନ୍ତି ୟୁକ୍ରେନ ସୈନିକ। ଏହାକୁ ୟୁକ୍ରେନର ଏକ ନ୍ୟୁଜ୍ ଏଜେନ୍ସି ଜାରି କରିଛି। ତମାମ କାରଣ ଉପରେ ନଜର ପକାଇଲେ ଲାଗୁଛି ଯେ ପୁତିନ ଏବେ କଥାବାର୍ତ୍ତା କରିବାକୁ ଚାହାନ୍ତି। ଏଥିରେ ଯଦି ୟୁକ୍ରେନ ରାଜି ନ ହୁଏ, ତେବେ ପରମାଣୁ ଆକ୍ରମଣର ସାହାରା ନେଇପାରନ୍ତି ରାଷ୍ଟ୍ରପତି ପୁତିନ। ଆଉ ଯଦି ରୁଷିଆ ପରମାଣୁ ଆକ୍ରମଣ କରେ, ତେବେ ଏହି ଯୁଦ୍ଧ ବିନାଶର ବାହକ ହେବ। Bureau report, News 18 Odia.
ପରମାଣୁ ଆକ୍ରମଣର ଆଶଙ୍କା ଦେଖାଦେବା ପରେ ପୁରା ୟୁକ୍ରେନରେ ଆଟମିକ୍ ସୁନାମି ଆଲର୍ଟ। ଦେଖିବା ବ୍ରେକ୍ ପରେ। ତେବେ କାହାଣୀ ଏତିକିରେ ଶେଷ ହେଉନି। ରାଷ୍ଟ୍ରପତି ପୁତିନ ସମଗ୍ର ଅନ୍ତରାଷ୍ଟ୍ରୀୟ ମଞ୍ଚକୁ ସଜାଇଛନ୍ତି। କେତେକ ଦେଶକୁ ଫୋନ୍ କରି ପରମାଣୁ ଯୁଦ୍ଧାଭ୍ୟାସ ବିଷୟରେ କହିବାକୁ ନିଜ ମନ୍ତ୍ରାଳୟକୁ ନିର୍ଦ୍ଦେଶ ବି ଦେଇଛନ୍ତି। ପ୍ରଥମେ ପୁରା ୟୁରୋପରେ ରୁଷିଆ ପରମାଣୁ ଆକ୍ରମଣର ପରିବେଶ ସୃଷ୍ଟି କଲା, ଏହାପରେ ପରମାଣୁ ଯୁଦ୍ଧାଭ୍ୟାସ କଲା। ଇଏ ସବୁ ପୁତିନ କାହିଁକି କଲେ?
କୂଟନୀତି ଓ ରାଜନୀତିରେ ଯାହା ଦେଖାଯାଏ ତାହା କଦାପି ହୁଏନି। ସତ କଥା ହେଲା, ପୁତିନ ବହୁତ ଡରି ଯାଇଛନ୍ତି, କାରଣ ଖେରସନ ବି ପୁତିନଙ୍କ ହାତରୁ ଖସିବାକୁ ଯାଉଛି। ଦେଖନ୍ତୁ ରିପୋର୍ଟ।
Внимание, расчет, подготовиться совместно действия.
Есть подготовиться совместно действия.
Внимание, пуск!
Есть пуск.
ପୁତିନଙ୍କ ବାରୁଦ ଶପଥ।
С определенными сложностями и с необходимостью модернизировать нашу работу, придать ей
ପୁତିନଙ୍କ ଟପ୍ ଗିୟର। ୟୁକ୍ରେନରେ ପରମାଣୁ ସୁନାମି ଆଲର୍ଟ। ଏହା ପ୍ରଥମ ଥର, 8 ମାସରେ ପ୍ରଥମ ଥର ଅସୁବିଧାରେ ଥିବା ସ୍ୱୀକାର କରିଛନ୍ତି ରାଷ୍ଟ୍ରପତି ପୁତିନ। ଏହି ଯୁଦ୍ଧରେ ଫସି ଯାଇଛି ରୁଷିଆ ଓ ଏହାକୁ ସ୍ୱୀକାର କରିଛନ୍ତି ଖୋଦ୍ ରୁଷିଆ ରାଷ୍ଟ୍ରପତି। କିନ୍ତୁ ଏହାର ପରିଣାମ କ'ଣ ହେବ, ଏହା ବି ଖୋଦ୍ ପୁତିନ କହିଛନ୍ତି। ଏବେ ରୁଷିଆ ଆହୁରି ଭୟଙ୍କର ଯୁଦ୍ଧ କରିବ, ଅଧିକ ଗୋଳାବାରୁଦ ୟୁକ୍ରେନ ମାଟିରେ ବର୍ଷେଇବ, ଅଧିକରୁ ଅଧିକ ଧ୍ୱଂସ କରିବ। ଏ ଯୁଦ୍ଧ ଆହୁରି ଭୟଙ୍କର ହେବ। ସବୁତକ ସମୀକରଣ ପୁତିନଙ୍କ ବିରୁଦ୍ଧରେ ପ୍ରସ୍ତୁତ ହେଉଛି। ଖସିବାକୁ ଲାଗିଲାଣି ରୁଷିଆର ପଲ୍ଲା। ଖେରସନରେ ରୁଷିଆର ଅବସ୍ଥା ସାଂଘାତିକ। ରୁଷିଆକୁ କ୍ରିମିଆ ଛାଡ଼ିବାକୁ ହେବ। କ୍ରେମଲିନ୍ ଅହଙ୍କାର ହେବ ଚୁରମାର। ଟାଟି ବମ୍ବାଲା ଡବଲ କ୍ରସ୍ ଆରମ୍ଭ। ଏବେ ୟୁକ୍ରେନ ଯୁଦ୍ଧରେ ରୁଷିଆ ଦୁର୍ବଳ ହେବାରେ ଲାଗିଛି, କାରଣ ପୁତିନ ସେନାକୁ ଉଚିତ ଜବାବ ଦେଇଛନ୍ତି ଜେଲେନସ୍କିଙ୍କ ସୈନିକ। ଜିତିବାର କୌଣସି ଆଶା ବି ନାହିଁ। ରୁଷିଆ ସେନା ୟୁକ୍ରେନର ଦକ୍ଷିଣ ଓ ଉତ୍ତର ପ୍ରାନ୍ତରେ ପରାଜୟର ସ୍ୱାଦ ଚାଖୁଛନ୍ତି। ୟୁକ୍ରେନର ଅନ୍ଧାଧୁନ ଆକ୍ରମଣକୁ ରୋକିବା ଏବେ ପୁତିନଙ୍କ ପକ୍ଷେ ସମ୍ଭବ ନୁହଁ। ରୁଷିଆର ଟ୍ୟାଙ୍କ, ଗୋଳାବାରୁଦ ସବୁ ନଷ୍ଟ କରୁଛନ୍ତି ୟୁକ୍ରେନ ସେନା। ଏସବୁ ଏଇଥିପାଇଁ ହେଉଛି, କାରଣ ଗୋଟିଏ ପରେ ଗୋଟିଏ ବିରାଟ ଭୁଲ କରିଛନ୍ତି ରୁଷିଆର ଜେନେରାଲ। ରୁଷିଆର ନେତୃତ୍ୱଙ୍କ ବୟାନବାଜି ମଧ୍ୟ ଯୁଦ୍ଧ କ୍ଷେତ୍ରରେ ଘାତକ ସାବ୍ୟସ୍ତ ହେଉଛି। ଫଳସ୍ୱରୂପ ଖେରସନ ଏବେ ରୁଷିଆ ହାତରୁ ଯିବାକୁ ବସିଛି। ଏହା ହେଉଛି ସେହି ଅଞ୍ଚଳ ଯେଉଁଠି ୟୁକ୍ରେନ ବିଜୟୀ ହେଲେ ସୁଦ୍ଧା ରୁଷିଆ ଉପରେ ଆକ୍ରମଣ କରିପାରିବ। ଏହାର ଘୋଷଣା ରାଷ୍ଟ୍ରପତି ଜେଲେନସ୍କି କରୁଛନ୍ତି। ସେ ରୁଷିଆକୁ ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ଏଥିସହିତ ଆଗାମୀ ଟାର୍ଗେଟ ଜାପୋରିଜିଆ ବୋଲି ଜେଲେନସ୍କି କହିଛନ୍ତି। ଜାପୋରିଜିଆ ହେଉଛି ସେହି ଅଞ୍ଚଳ ଯେଉଁଠି ୟୁରୋପର ସବୁଠୁ ବଡ଼ ପରମାଣୁ ପ୍ଲାଣ୍ଟ ରହିଛି। ଆଉ ଏହାପରେ ୟୁକ୍ରେନର ଟାର୍ଗେଟ କ୍ରିମିଆ ରହିବ ବୋଲି ଜେଲେନସ୍କି କହିଛନ୍ତି।
Зараз звучать Донбас, Харківщина, Херсонщина, але звучатимуть і Запорізька область, і Крим. Прийде час, і вся Україна.
ବାଜି ପଲଟି ସାରିଛି। ଯାହା ପୁତିନ କଳ୍ପନା କରିନଥିଲେ, ତାହା ଏବେ ଯୁଦ୍ଧ କ୍ଷେତ୍ରରେ ହେବାକୁ ଯାଉଛି। ଗୋଟିଏ ପଟେ ୟୁକ୍ରେନ ଆଟାକିଂ ମୁଡ୍ରେ ଅଛି, ଅନ୍ୟପଟେ ରୁଷିଆ ଯୁଦ୍ଧ କ୍ଷେତ୍ରରେ ତିଷ୍ଠି ରହିବା ପାଇଁ ସଂଘର୍ଷ କରୁଛି। ଏପରିକି ରୁଷୀୟ ସେନା ପାଖରେ ଅସ୍ତ୍ରଶସ୍ତ୍ରର ସଙ୍କଟ ଦେଖାଦେଲାଣି। ଏହାକୁ କେମିତି ଭରଣ କରାଯିବ, ସେ ନେଇ ଚିନ୍ତା କରୁଛନ୍ତି ରାଷ୍ଟ୍ରପତି ପୁତିନ। ଅଲ୍ ଜଜାରିର ଏହି ହେଡଲାଇନକୁ ଦେଖନ୍ତୁ। ଏଥିରେ ରୁଷିଆର ଅସ୍ତ୍ର ସଙ୍କଟ ବିଷୟରେ ପୁରା ଖବର ଛପାଯାଇଛି। ଆଉ ଏ ରିପୋର୍ଟ ଅନୁସାରେ ରୁଷିଆ ନିଜ ସୈନିକଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଣ ଠିକ୍ ସମୟରେ କରିପାରୁନି। ଏହାର କାରଣ ହେଉଛି ଅସ୍ତ୍ର କାରଖାନାରେ ଉତ୍ପାଦନରେ ବିଳମ୍ବ ହେଉଛି। ରାଷ୍ଟ୍ରପତି ପୁତିନ ଏହି ସଙ୍କଟରୁ ମୁକ୍ତି ପାଇଁ ଏକ ସମିତି ଗଠନ କରିଛନ୍ତି। କେବଳ ଏତିକି ନୁହଁ, ଅସ୍ତ୍ର ନିର୍ମାଣରେ ହେବାକୁ ଥିବା ଖର୍ଚ୍ଚକୁ ଦରମାରୁ କାଣ୍ଟଛାଣ୍ଟ କରାଯିବ। ତେବେ ରୁଷିଆ 20 ଲକ୍ଷ ନୂଆ ଯବାନଙ୍କୁ ନିଯୁକ୍ତି ଦେବା ନେଇ ଘୋଷଣା କରିଥିଲା। ପୁତିନଙ୍କ ନିର୍ଦ୍ଦେଶ କ୍ରମେ ନିଯୁକ୍ତି ସୃଷ୍ଟି କରି ସୈନିକଙ୍କୁ ୟୁକ୍ରେନ ପଠାଇ ଦିଆଗଲା। କିନ୍ତୁ ଏହି ଯବାନମାନଙ୍କ ପାଖରେ ଯୁଦ୍ଧ କରିବାକୁ ଅସ୍ତ୍ର ହିଁ ନାହିଁ। ୱାର ଜୋନ୍ରେ ରୁଷୀୟ ସେନାକୁ ପର୍ଯ୍ୟାପ୍ତ ଚିକିତ୍ସା କିଟ୍, ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍, ସ୍ୱତନ୍ତ୍ର ଜୋତା, ଗ୍ଲୋଭ୍ସ ଏବଂ ଚଷମା ମିଳିପାରୁନାହିଁ। ଏହାର ସାଇଡ୍ ଇଫେକ୍ଟ ଯୁଦ୍ଧ କ୍ଷେତ୍ରରେ ସ୍ପଷ୍ଟ ଦେଖାଯାଉଛି। ସ୍ଥଳଭାଗରେ ରୁଷୀୟ ସେନା ଚିତପଟାଙ୍ଗ ହେଉଛନ୍ତି। ଏଥିସହିତ ମିସାଇଲ ଓ ଡ୍ରୋନ୍ ଆକ୍ରମଣରେ ବି ରୁଷିଆ ଆଉ ଶକ୍ତିଶାଳୀ ଦେଖାଯାଉନି। ଏସବୁକୁ ଦେଖିଲେ ସ୍ପଷ୍ଟ ହେଉଛି ଯେ ପୁତିନଙ୍କ ଅସ୍ତ୍ର ଭଣ୍ଡାରରେ ମିସାଇଲ ଓ ଡ୍ରୋନ୍ର ବି ସଙ୍କଟ ଦେଖାଦେଲାଣି। ରୁଷିଆରେ ଏନେଇ ଖୁଲମ ଖୁଲା ଚର୍ଚ୍ଚା ହେଉଛି। ପୁତିନଙ୍କ ରଣନୀତି ଫେଲ୍ ହେଉଛି, ଆଲୋଚନା ହେଉଛି। ଦେଖନ୍ତୁ, ଏହା ହେଉଛି ରୁଷିଆର ସରକାରୀ ଟିଭି ଚ୍ୟାନେଲର ଭିଡିଓ। ଏଥିରେ ଲଗାତାର ଭାବେ ରୁଷିଆର ପରାଜୟକୁ ନେଇ ଆଲୋଚନା ହେଉଛି। ଚର୍ଚ୍ଚାରେ ସାମିଲ ଅଛନ୍ତି ଆଣ୍ଡ୍ରୁ ନୋର୍କିନ୍ ଏବଂ ଭିକ୍ଟର ଓଲେଭିଚି। ଆଣ୍ଡ୍ରୁ ପୁତିନଙ୍କ କଟ୍ଟର ସମର୍ଥକ, ସେପରି ଭିକ୍ଟର ହେଉଛନ୍ତି ପଶ୍ଚିମ ଦେଶର ସମର୍ଥକ। କିନ୍ତୁ ରୁଷିଆ ଟିଭି ଚ୍ୟାନେଲରେ ବସି ଭିକ୍ଟର ଯାହା କହୁଛନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ରୁଷିଆର ରଣନୀତିକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦେଇଛନ୍ତି।
Специальную военную операцию, не рассчитала свои силы и уже восьмой месяц не может победить.
И для этого нам надо
одновременно жалуется и обижается на то, что ее противники, те самые страны, которые хотят нейтрализовать Россию.
ପ୍ରଥମ ଦିନରୁ ଯୁଦ୍ଧନୀତିରେ ଫ୍ଲପ୍ ଥିବା ରୁଷିଆ ଅଯଥାରେ ପଶ୍ଚିମ ଦେଶକୁ ଦୋଷ ଦେଉଛି। ଭିକ୍ଟର ଓଲବିଚି ଡାଟି ବମ୍ ପ୍ରସଙ୍ଗରେ ମଧ୍ୟ ରୁଷିଆକୁ ଟାର୍ଗେଟ କରିଛନ୍ତି। ତେବେ ରୁଷିଆରେ ବସି ସେଠାକାର ସରକାରୀ ଚ୍ୟାନେଲରେ ଏଭଳି ଟାର୍ଗେଟ କରୁଥିବା ଭିକ୍ଟରଙ୍କ ବିଷୟରେ ମଧ୍ୟ ଟିକେ ଜାଣି ରଖନ୍ତୁ। ଭିକ୍ଟର ଓଲୋବିଚି ଆମେରିକାରେ ପାଠ ପଢ଼ିଥିବା ଜଣେ ରାଜନୈତିକ ବିଶ୍ଳେଷକ। ସେ ସେଣ୍ଟର ଫର ଆକ୍ଚୁଆଲ ପଲିଟିକ୍ସର ମୁଖ୍ୟ ବିଶ୍ଳେଷକ। ସେ ରୁଷିଆରେ ଆମେରିକା ସମର୍ଥକ ଭାବେ ଜଣାଶୁଣା। ସେହିପରି ଭିକ୍ଟର ଡାଟି ବମ୍କୁ ନେଇ କହିଛନ୍ତି, ରୁଷିଆ ପାଖରେ ଏହାର କୌଣସି ପ୍ରମାଣ ନାହିଁ। ୟୁକ୍ରେନ ପାଖରେ ଡାଟି ବମ୍ ଭଳି କୌଣସି ହତିଆର ଥିବା ନେଇ ରୁଷିଆ ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ ବୋଲି ସେ କହିଛନ୍ତି।
Есть реальные сведения, реальные доказательства, где эта грязная бомба находится, где ее собираются применить, где документы, показать документы, кто отдает.
Мгм. Мгм.
Понимаете, вообще такие провокации без приказов, будь то даже если мы говорим о ГЭС.
Ну, как, в общем, было сделано.
ଏତେ ସବୁ ପରେ ବି ରୁଷିଆ କାହିଁକି ଡାଟି ବମ୍ର ଭୟ ଦେଖାଉଛି? ଏହି ଡାଟି ବମ୍ କାହା କାହା ପାଖରେ ଅଛି? କ'ଣ ସତରେ ଜେଲେନସ୍କି ବ୍ରିଟେନ ସହ ମିଶି ଡାଟି ବମ୍ ତିଆରି କରୁଛନ୍ତି, ଯାହା ରୁଷିଆ ବୈଦେଶିକ ମନ୍ତ୍ରୀ ଅଭିଯୋଗ ଆଣିଛନ୍ତି?
Информация, конкретная информация относительно тех учреждений на Украине, тех научных институтов, которые обладают технологиями, позволяющими соорудить вот эту самую грязную бомбу. У нас есть информация, которую мы перепроверяли по соответствующим каналам, о том, что это не пустое подозрение, что здесь есть серьезные основания полагать, что подобные вещи могут планироваться.
ତେବେ ପଶ୍ଚିମ ମିଡିଆରେ ଡାଟି ବମ୍ ଡ୍ରାମାକୁ ନେଇ ଆମେରିକା ଓ ବ୍ରିଟେନ ନାଁ ମଧ୍ୟ ଯୋଡ଼ା ହୋଇଛି, କାରଣ ଏହି ବୋମା ସହ ଏହି ଦେଶଗୁଡ଼ିକର ପୁରୁଣା କନେକ୍ସନ ଅଛି। 2002ରେ ଆମେରିକୀୟ ନାଗରିକ ହୋସେ ପାଡିଲାକୁ ଚିକାଗୋରୁ ଗିରଫ କରାଯାଇଥିଲା। ତା ବିରୁଦ୍ଧରେ ଡାଟି ବୋମା ଦ୍ୱାରା ହମଲା କରିବାର ଯୋଜନା କରୁଥିବା ଭଳି ଅଭିଯୋଗ ଥିଲା। ତାର ସମ୍ପର୍କ ଆତଙ୍କବାଦୀ ସଂଗଠନ ଅଲକାୟଦା ସହିତ ଥିଲା। ସେଥିପାଇଁ ତାକୁ 21 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ସେହିପରି 2004ରେ ବ୍ରିଟିଶ ନାଗରିକ ଧୀରେନ ବରେଟ୍ ଡାଟି ବମ୍ ତିଆରି କରିବା ଅଭିଯୋଗରେ ଧରାପଡ଼ିଥିଲା। ପ୍ରମାଣିତ ହେବା ପରେ ତାକୁ 30 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ପଶ୍ଚିମ ମିଡିଆ ମୁତାବକ ରୁଷିଆରେ ଏସବୁ କାହାଣୀକୁ ଭିତ୍ତି କରି ଡାଟି ବମ୍ର ଡ୍ରାମା କରାଯାଉଛି। ଅନ୍ୟପଟେ ବାସ୍ତବରେ ଦେଖିବାକୁ ଗଲେ ମସ୍କୋରେ ମହାବିନାଶର ବଡ଼ ଯୋଜନା ପ୍ରସ୍ତୁତ ହେଉଛି। ଆଉ ଖେରସନ୍ ପରାଜୟ ପାଇଁ ଏହି ବଡ଼ ଯୋଜନା କରାଯାଉଥିବା ଜଣାପଡ଼ିଛି। ବ୍ରିଟେନର ପୂର୍ବତନ ଜେନେରାଲ ଲର୍ଡ ଡେନେଟ୍ ଖେରସନରେ ରୁଷୀୟ ସେନାର ପରାଜୟର ଭବିଷ୍ୟବାଣୀ କରିଛନ୍ତି। ଏମିତି ନୁହଁ ଯେ ୟୁକ୍ରେନରେ ରୁଷୀୟ ସେନା କିଛି କରିନାହାନ୍ତି। 8 ମାସ ଧରି ସିଂହଭାଗ ସମୟ ପୁତିନ ସେନା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛନ୍ତି। ୟୁକ୍ରେନ ମାଟିରେ ଧ୍ୱଂସର ତାଣ୍ଡବ ଲୀଳା କରିଛନ୍ତି। କେତେକ ଅଞ୍ଚଳରେ ଏବେ ବି କରୁଛନ୍ତି। ମାତ୍ର ପଲ୍ଲା ଦୁର୍ବଳ ହେବା ପରେ ଏବେ ପୁତିନ ବଡ଼ ଆକ୍ରମଣର ଯୋଜନା କରୁଛନ୍ତି। ସେଥିପାଇଁ ନ୍ୟୁକ୍ଲିୟର ଡ୍ରିଲ୍ କରୁଛି ମସ୍କୋ। ତେଣୁ ପରମାଣୁ ଯୁଦ୍ଧର ଇସାରା ଦିନକୁ ଦିନ ଗଭୀର ହେବାରେ ଲାଗିଛି। Bureau report, News 18 Odia.
ସମଗ୍ର ବିଶ୍ୱରେ ଏବେ ଗୋଟିଏ ଚିନ୍ତା, ପରମାଣୁ ଯୁଦ୍ଧ। ନାଟୋର ପରମାଣୁ ସମରାଭ୍ୟାସ ପରେ ଏବେ ରୁଷିଆ ଆରମ୍ଭ କରିଛି ଆଟମିକ୍ ଡ୍ରିଲ୍। ତେବେ ସତରେ କ'ଣ ପୃଥିବୀ ଦେଖିବାକୁ ଯାଉଛି ଆଉ ଏକ ମହାବିନାଶ? ଇଏ ପ୍ରଶ୍ନ ସେତେଦିନ ଯାଏ ପଚରାଯାଉଥିବ ଯେତେଦିନ ପର୍ଯ୍ୟନ୍ତ ୟୁକ୍ରେନ ରୁଷିଆ ଯୁଦ୍ଧର ପରିସମାପ୍ତି ହୋଇନଥିବ। ତେବେ ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।
Co-powered by ସବୁ ଟେନସନ କର ଶେଷ, ଏନ୍ଜୟ ଖାଇବାକୁ ବେଶ।